ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ। ତତ୍ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଆମକୁ ଆଗକୁ ସପୋର୍ଟ ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ଆଜି କର୍କଟ 10 ଦିନ ବୁଧବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅପରାହ୍ନ 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ସ୍ୱାତି ନକ୍ଷତ୍ର, ସାଧ୍ୟ ଯୋଗ, ବବକକରଣ। ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ କର୍କଟ ରାଶିର ଆଜି ଘାତ ବାର ରହିଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ପୂଜାପାଠର ଅଧିକ ସମୟ ବିତିବ। ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ଲୋକେ ଆପଣଙ୍କ କଥା ଶୁଣିବା ପାଇଁ ଉତ୍ସୁକ ରହିବେ। ନୂଆ ଚୁକ୍ତି ଓ ଅନୁବନ୍ଧ ପାଇଁ ସମୟ ଶୁଭ। ପରିବାର ଲୋକଙ୍କ ଠାରୁ ଖୁସି ଆଜି ମିଳିପାରେ। ଆପଣଙ୍କ ନିଜ କାମକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିନେବେ। ଘରକୁ ବନ୍ଧୁ ଯିବା ଆସିବା ଲାଗି ରହିବ। ଜୀବନସାଥୀଙ୍କୁ ବାହାରକୁ ବୁଲାଇବା ପାଇଁ ଆପଣ ନେଇପାରନ୍ତି। କୌଣସି କାମ ଲାଗି ରହିଥିବା ବାଧା ଦୂର ହେବ। ଅଚାନକ ଧନ ଲାଭ ହେବ। ବ୍ୟବସାୟରେ ଉନ୍ନତି କରିବେ। କୌଣସି ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଭାଗ୍ୟର ଭରପୁର ସାଥ ମିଳିବ। ପରିଶ୍ରମ କରନ୍ତୁ, ସଫଳତା ମିଳିବ। କିଛି ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ। ଛାତ୍ରଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବା ଲାଗି କିଛି ସୁଯୋଗ ମଧ୍ୟ ମିଳିବ। ଲଗାତାର ପ୍ରୟାସରେ ସଫଳତା ପାଇବେ। ଲୁଗା ବ୍ୟବସାୟୀଙ୍କୁ ସତର୍କ ରହିବାକୁ ଆଜି ହେବ। ପରିବାର ସହିତ ଭଲରେ ସମୟ ଅତିବାହିତ ଆଜି ଆପଣ କରିବେ। ଦିନଟି ଆତ୍ମବିଶ୍ୱାସ ଭରା ରହିବ। ଆପଣଙ୍କ ପ୍ରସିଦ୍ଧି ଓ ସମ୍ମାନର ପୁରା ମଜା ନିଅନ୍ତୁ। ବ୍ୟବସାୟରେ ଆଶାଜନକ ଫଳ ଆପଣ ପାଇବେ। ରାଜନୀତିରେ କିଛି ଆଶା ମଧ୍ୟ ଆଜି ଆପଣଙ୍କର ପୁରା ହେବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ପୁରୁଣା କଥାକୁ ନେଇ ସଂଶୟରେ ରହିବେ। ଜରୁରୀ କାମ ପୁରା କରିବାରେ ବାଧା ଆସିପାରେ। ଖାସ୍ ଲୋକଙ୍କ ସହିତ ମେଳମିଳାପରେ ବେଖାପ ଅନୁଭବ ଆପଣ ଆଜି କରିବେ। ଚାକିରି ସମ୍ବନ୍ଧରେ କୌଣସି ଶୁଭ ସମାଚାର ପାଇବେ। କିଛି ନୂଆ ଲୋକଙ୍କ ସହିତ ସାକ୍ଷାତ ଆପଣଙ୍କର ଆଜି ହୋଇପାରେ। ବେପାରୀଙ୍କ ଲାଗି ଦିନଟି ଭଲ ରହିଛି। ସାରା ଦିନ କାମ କରିବା ହେତୁ କ୍ଳାନ୍ତ ଅନୁଭବ କରିବେ। ଲାଗି ରହିଥିବା ମକଦ୍ଦମା ଆପଣଙ୍କର ପକ୍ଷରେ ହେବ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଜି ଆସିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କ ନିର୍ଭୀକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। କାରବାରରେ ଲାଭ ହେବ। ସମ୍ମାନିତ ଲୋକଙ୍କ ଠାରୁ ସମ୍ମାନ ପାଇବେ। ଅଫିସ କାମ ସୁଚାରୁ ରୂପେ ଆଜି ଆପଣ ତୁଲାଇବେ। ଘରୋଇ ସାମଗ୍ରୀ କିଣିପାରନ୍ତି। ଦାମ୍ପତ୍ୟ ଜୀବନରେ ଖୁସି ଆପଣଙ୍କର ଆଜି ବଢ଼ିବ। ଆପଣଙ୍କର ହାସ୍ୟୋଦ୍ଦୀପକ ସ୍ୱଭାବ ପାଇଁ ଲୋକପ୍ରିୟତା ବୃଦ୍ଧି ହେବ। ପରିଜନଙ୍କ ସହିତ ଜିନିଷ କିଣିବା ଲାଗି ଆପଣ ଆଜି ସହରକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ସଚେତନ ରୁହନ୍ତୁ। ସାରାଦିନ ପ୍ରସନ୍ନ ରହିବେ। ଆପଣ ଅନୁରୋଧକୁ କେହି ମନା କରିପାରିବେ ନାହିଁ। ଧନ ଲାଭର ନୂଆ ମାର୍ଗ ଖୋଲିବ। ଅଫିସରେ ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆଜି ବଢ଼ିବ। ଏବେ ସିଂହ ରାଶି ଦର୍ଶକ ବନ୍ଧୁ, ପୁରା ଦିନ ସ୍ଫୂର୍ତ୍ତିଶୀଳ ରହିବେ। ସବୁ କାମ ଆପଣଙ୍କ ମନ ମୁତାବକ ହୋଇପାରେ। ଆର୍ଥିକ ଲାଭ ହେବ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ପ୍ରିୟ ବନ୍ଧୁଙ୍କ ସହିତ ଫୋନରେ ଲମ୍ବା ସମୟ ଧରି ଆପଣ କଥାବାର୍ତ୍ତା ହେବେ। ସାମାଜିକ ଉତ୍ସବରେ ଯୋଗ ଦେବେ। ଅଫିସରେ ଆପଣଙ୍କୁ ସତର୍କ ରହିବାକୁ ହେବ। ଦୋକାନୀଙ୍କ ଲାଗି ଦିନଟି ଲାଭପ୍ରଦ ଆଜି ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଜୀବନରେ ଆଗକୁ ବଢ଼ିବା ଲାଗି ରାସ୍ତା ଖୋଲିବ। ବନ୍ଧୁଙ୍କୁ ଫୋନରେ ମନ କଥା କହିପାରନ୍ତି ଆଜି ଆପଣ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣ ନିଜ କାମ ପ୍ରତି ସକ୍ରିୟ ରହିବେ। ଅନ୍ୟମାନଙ୍କ ସମ୍ମୁଖରେ ନିଜର କଥାକୁ ଠିକ୍ ଭାବେ ରଖିପାରିବେ। ବେପାରରେ ପ୍ରଗତି ପାଇଁ ଚେଷ୍ଟା ଆପଣ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ନୂଆ କାମ ଆରମ୍ଭ କରିବା ଲାଗି ଆପଣ ବହୁତ ଉତ୍ସୁକ ରହିବେ। ଚାକିରିଜୀବୀଙ୍କୁ ପଦୋନ୍ନତି ମିଳିପାରେ। ପାରିବାରିକ ଜୀବନ ସୁଖମୟ ହେବ। ସବୁ ପ୍ରସଙ୍ଗରେ ମନ ସକାରାତ୍ମକ ରହିବ। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସାମ୍ନାକୁ ଆସିବ। ଅଫିସରେ ତଳିଆ କର୍ମଚାରୀଙ୍କର ସାହାଯ୍ୟ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। କୌଣସି ଶୁଭ ସୂଚନା ପାଇବେ। ମିତ୍ରଙ୍କ ସହଯୋଗରେ ଆପଣଙ୍କ କାମ ପୂରା ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ପ୍ରେମ ପ୍ରସଙ୍ଗ ଲାଗି ନୂଆ ସମ୍ଭାବନା ମଧ୍ୟ ରହିଅଛି। ମନରେ ଧାର୍ମିକ ଭାବନା ଉଦୟ ହେବ। ଅଧ୍ୟାପକଙ୍କ ଲାଗି ଭଲ ଦିନଟିଏ। ବ୍ୟବସାୟର ଉନ୍ନତି ହେବ। ବିବାହିତ ଲୋକଙ୍କୁ ଶୁଭ ସମାଚାର ମିଳିପାରେ। ଭାବିଥିବା ସବୁ କାମ ସମ୍ପୂର୍ଣ୍ଣ କରିବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରି ବିଫଳ ହେବେ। ଘରେ ଖୁସିର ପରିବେଶ ରହିବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ ଆଜି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ସାରାଦିନ ଖୁସି ମନରେ ରହିବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କ୍ୟାରିୟର ଗଢ଼ିବା ଲାଗି ସୁନ୍ଦର ପ୍ରସ୍ତାବ ପାଇବେ। ଶତ୍ରୁଙ୍କୁ ଦମନ କରିବେ। ପୁରୁଣା କଥା ଦାମ୍ପତ୍ୟ ଜୀବନକୁ ମଧୁର କରିବ। ଅତୀତର କଥାକୁ ନେଇ ଚିନ୍ତିତ ରହିପାରନ୍ତି। ବନ୍ଧୁଙ୍କ ସହଯୋଗରେ ସବୁ ଅଶାନ୍ତିର ସମାଧାନ ହୋଇଯିବ। କର୍ତ୍ତୃପକ୍ଷଙ୍କ ଠାରୁ ଆପଣ ଉପଯୋଗୀ ଉପହାର ଆଜି ପାଇପାରନ୍ତି। ଆପଣଙ୍କ ଶକ୍ତିର ସ୍ତର ଭଲ ରହିବ। ରାଜନୈତିକ ସମ୍ପର୍କରୁ ସ୍ଥଗିତ ଥିବା କାମ ଆଗକୁ ବଢ଼ିବ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ଅଫିସରେ ନୂଆ ପରିଯୋଜନାର କାମ ଆପଣ କରିପାରନ୍ତି। ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ପ୍ରେମ ସମ୍ବନ୍ଧରେ ଆଜି ଆପଣଙ୍କ ପ୍ରଗାଢ଼ତା ଆସିବ। ଆପଣଙ୍କ ବିଚାର ସକାରାତ୍ମକ ରହିବ। ଗାୟକଙ୍କ ଲାଗି ଭଲ ଦିନଟିଏ। ବେପାରରେ ଲାଭର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ଆପଣଙ୍କର ବଢ଼ିବ। ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। କୌଣସି କାମ ତରବରିଆ ଭାବେ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କର କଷ୍ଟ ଆଜି କମ୍ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଜୀବନରେ ମୌଜ ମଜଲିସ ଲାଗି ଭଲ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ଘର କାମରେ ମିତ୍ରଙ୍କ ସାହାଯ୍ୟ ଆପଣ ପାଇବେ। ଜରୁରୀ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରା ହୋଇଯିବ। ଅଚାନକ ଧନ ଲାଭର ସୁଯୋଗ ରହିଛି। ଆପଣ ଖୁସି ଖବର ପାଇପାରନ୍ତି। ବିବାହିତଙ୍କ ଲାଗି ଭଲ ଦିନ ରହିଛି। ପୂଜା ପାଠରେ ମନ ଲାଗି ରହିବ। ନୂଆ ଲୋକଙ୍କ ସହିତ ବାର୍ତ୍ତାଳାପ ବ୍ୟବସାୟ ପାଇଁ ସହାୟକ ହେବ। ଗୃହିଣୀ କମ୍ ସମୟରେ କାର୍ଯ୍ୟ ସମାପ୍ତ କରିବାରେ ଆଜି ସକ୍ଷମ ହେବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି ଆପଣଙ୍କ ମନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଘର ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବେ। ବ୍ୟବସାୟର ନୂଆ ଦିଗ ମିଳିବ। ରାଜନୀତିରେ କିଛି ଆଶା ପୂରା ହେବାର ଯୋଗ ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ପ୍ରସନ୍ନ ରହିବେ। କୌଣସି ଶୁଭ ସମାଚାର ପାଇବେ। ମନୋରଞ୍ଜନ କାର୍ଯ୍ୟରେ ଖର୍ଚ୍ଚ ଆପଣ ଅଧିକ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। କ୍ୟାରିୟର ସମ୍ପର୍କିତ ନୂଆ ସୁଯୋଗ ମିଳିବ। ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ଦିନଟି ଆପଣଙ୍କ ଲାଗି ଖୁସି ନେଇ ଆସିବ। ବ୍ୟବସାୟ ଓ ଚାକିରିରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ। ଆପଣଙ୍କ ମନ ରଚନାତ୍ମକ କାର୍ଯ୍ୟ ଆଡ଼କୁ ଢଳିବ। ବାହାରକୁ ବୁଲିଯିବା ପାଇଁ ଇଚ୍ଛା ହେବ। ଛାତ୍ର ପରୀକ୍ଷାରେ ବହୁତ ଭଲ କରିବେ। ପରିବାରର ସ୍ଥିତି ଆପଣଙ୍କ ପାଇଁ ଠିକ୍ ରହିବ। ଚାକିରି ସମ୍ବନ୍ଧରେ ଆଶ୍ୱସ୍ତିକର ଖବର ପାଇବେ। ବ୍ୟବସାୟରେ ଚୁକ୍ତି ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଜୀବନସାଥୀ ଆପଣଙ୍କ ଭାବନାକୁ ଆଦର କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।